ଗାଡ଼ି ଦେଉଥିଲେ ସାବଧାନ। ରାଜ୍ୟର ସବୁ ସ୍ଥାନରେ ଆଜିଠୁ କଡ଼ାକଡ଼ି ଗାଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଗାଡ଼ି ଯାଞ୍ଚ ଜୋରଦାର ହୋଇଛି। ଜଣେ ନାବାଳକ ଗାଡ଼ି ଚାଳକଙ୍କୁ ମଧ୍ୟ ପୋଲିସ ଧରିଛି। 25,000 ଟଙ୍କା ଗଣିଛନ୍ତି। ଆଉ 18 ଦିନ ମଧ୍ୟରେ 18 ପୁରିଥାନ୍ତା, ହେଲେ ପରୀକ୍ଷାକୁ ବିନା ହେଲମେଟରେ ଯିବା ରାସ୍ତାରେ ସ୍ପେଶାଲ ଡ୍ରାଇଭ୍ରେ ଧରା ପଡ଼ିଗଲେ। ସେପଟେ କଟକ ଚଣ୍ଡୀ ଛକରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଧରାପଡ଼ିଲେ ଦୁଇ ଚାଳକ। 25,000 ଲେଖାଏଁ 50,000 ଫାଇନ୍ ହୋଇଛି। ମୋଟର ଆଇନ 19 ଏ ଆଧାରରେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ନାବାଳକ ଗାଡ଼ି ଚଳାଉଥିଲେ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଏହାଛଡ଼ା ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ମିଳିବନି ଲାଇସେନ୍ସ। ମୁଖ୍ୟତଃ ଗାଡ଼ି ଚଲାଉଥିବା ସମୟରେ ନିଶା ସେବନ କରିବା, ବିନା ହେଲମେଟରେ ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଚାଳନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସ୍ତାରେ ଯେପରି ଦୁର୍ଘଟଣାରେ କାହାର ଜୀବନ ଯିବନି, ସେଥିପ୍ରତି ସତର୍କ ହୋଇଛି ପରିବହନ ବିଭାଗ। ଜିରୋ କାଜୁଆଲିଟି ଉପରେ ଫୋକସ୍ ହୋଇଛି।
ସୁଦ୍ଧା ଆମେ ଏଇ ସବୁ ଶରଳା କଲେଜ ଥାନା ରହିକି ଦୁଇଟି ଗାଡ଼ି, ଦୁଇ ଜଣ ପିଲାଙ୍କୁ ଡିଟେକ୍ଟ କରିକି ତାଙ୍କ ଗାଡ଼ି ସିଜ୍ କରିଛୁ ଏବଂ ସେ ପିଲାଙ୍କୁ ମଧ୍ୟ ଆମ ଗାଡ଼ିରେ ନେଇକି ତାଙ୍କ କଲେଜ ଛାଡ଼ିକି ଆସିଛି। ଏ ଦୁଇଟା ଗାଡ଼ି 25 25 50,000 ଟଙ୍କା ଫାଇନ୍ ହେବ। ତା ସହିତ ଯାହା ଲିଗାଲ ଇମ୍ପ୍ଲିକେସନ୍ ଯାହା ହେବ ଅଫିସରେ ଯାହା କରାଯିବ। ପିଲାମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ଆଟଲିଷ୍ଟ କମ୍ ବୟସରେ ପିଲାମାନେ ଗାଡ଼ି ଚଲାନ୍ତୁ ନାହିଁ, ଯେହେତୁ ସେମାନେ କୋମଳମତି, ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ନାହିଁ, ତେଣୁ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି। ତେଣୁ ବାପା ମାଆଙ୍କୁ କୁହାଯାଇଛି ସେମାନଙ୍କ ପିଲାମାନଙ୍କର ଅମୂଲ୍ୟ ଜୀବନ ନଷ୍ଟ କରନ୍ତୁ ନାହିଁ, ଛୋଟ ପିଲାଙ୍କୁ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ।
କି ତାଙ୍କର ଠିକ୍ ବୟସ ଅନୁସାରେ ସେମାନେ ଗାଡ଼ି ଚଲାଇବା ଉଚିତ, ଯେହେତୁ ସେମାନେ ଏତେ ପରିପକ୍ୱ ହୋଇନାହାନ୍ତି ତାଙ୍କ ବୟସ ଅନୁସାରେ, ତ ସେମାନେ ସଡ଼କର ନିୟମ ମଧ୍ୟ କିଛି ଜାଣିନାହାନ୍ତି। ତ ତାଙ୍କୁ ପ୍ରଥମେ ସଡ଼କର ନିୟମ ବିଷୟରେ ଜ୍ଞାନ ଦେବା ଉଚିତ ଏବଂ ତାପରେ ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ଦିଆଯିବା ଉଚିତ।